ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅମୃତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଆସିଲା ପାର୍ସଲ ବୋମା। ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳରୁ ଆସିଥିବା ସୂଚନା। ପଞ୍ଚାୟତ ନିର୍ବାଚନକୁ ବର୍ଜନ ଧମକ। ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସବାରି ଧକ୍କା, 5 ମୃତ, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପିପିଲି ଗଣଧର୍ଷଣ ମାମଲା, ଆଇପିଏସ୍ଙ୍କ ଲବି ଆଗରେ ମୁଣ୍ଡ ନୁଆଇଲେ ନବୀନ। ସୁପ୍ରିମକୋର୍ଟ ଆଦେଶକୁ ବେଖାତିର, ଏସ୍ପି ଅମୃତେନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ମହାରଥୀଙ୍କ ପରେ ଅଞ୍ଜଳି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ। ଆଗ ନିର୍ବାଚନ, ପରେ ପୀଡ଼ିତାଙ୍କୁ ନ୍ୟାୟ। ଫେରିଲା ହେଲିକପ୍ଟର ବିବାଦ, ଧରାପଡ଼ିଲା ସାଂସଦ ବୈଜୟନ୍ତଙ୍କୁ ବଞ୍ଚାଇବାକୁ ବନ ବିଭାଗର ମସୁଧା। ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ପରିବେଶବିତ୍ଙ୍କ ଦାବି। ଏବଂ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଆସିଲା 59 ଖଣ୍ଡ କାଠ।